ବୌଦ୍ଧ ଏବିଭିପି ତରଫରୁ ବିଶାଳ ଛାତ୍ର ଚେତନା ରାଲି ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ଏବିଭିପି ତରଫରୁ ଏକ ବିଶାଳ ଛାତ୍ର ସମାବେଶ ଜିଲ୍ଲା ସଂଯୋଜକ ଦେବାଶିଷ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପଡ଼ିଆରେ ସମଗ୍ର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଶହ ଶହ ବିଦ୍ୟାର୍ଥୀ ସମାଗମ ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ କଲ୍ୟାଣ ମଣ୍ଡପ ପଡ଼ିଆରେ ପହଞ୍ଚି ଏକ ସାଧାରଣ ସଭା ହେଲା। କାର୍ଯ୍ୟକ୍ରମରେ ଜିଲ୍ଲାର ତୁଙ୍ଗ ଛାତ୍ରନେତାମାନେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଜିଲ୍ଲା ସଂଯୋଜକ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଯୁବ ଛାତ୍ର ନେତା ବାଲ୍ମୀକି ମହାକୁଡ଼ ଯୋଗଦେଇ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜ ସ୍ଥାପନ ପାଇଁ ଆନ୍ଦୋଳନ ହେବ ବୋଲି ଦାବି କରିଥିଲେ। ଶେଷରେ ଷ୍ଟୁଡେଣ୍ଟସ୍ ଫର୍ ସେବାର ବଲାଙ୍ଗୀର ବିଭାଗ ସହ ସଂଯୋଜକ ଦେବାଶିଷ ସେଠୀ ଭାଇ ଧନ୍ୟବାଦ ଅର୍ପଣ କଲେ। ଛାତ୍ର ସମାବେଶରେ ଶୁଭେନ୍ଦୁ ଭାଇ, ନିବାସ ଭାଇ, ସୁବ୍ରତ ଭାଇ, ରୋହନ ଭାଇ, ସିଲୁ ଭାଇ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଓଡ଼ିଶାର ପଶ୍ଚିମ, ଓଡ଼ିଶାର ଦକ୍ଷିଣ, ଓଡ଼ିଶାର ଉତ୍ତର, ପୂର୍ବ ସମସ୍ତ ପିଲାମାନେ ପାଠ ପଢ଼ବା ଲାଗି ସୁବିଧା ହେବ। ସେଥିଲାଗି ଆମେ ସରକାରଙ୍କୁ ଦାବି କରୁଛୁ, ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ସରକାରକୁ ଆମେ ଦାବି କରୁଛୁ ଆଜି ଯେ ଆମର ବୌଦ୍ଧ ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜ କରାଯାଉ। ତ ଆମେ ଇ ଆନ୍ଦୋଳନକୁ ଆଜି ଆରମ୍ଭ ହଉଛେ, ଆମେ ଏଟାକୁ ବ୍ୟାପକତା ସହ ନମା, ଯେମିତି ଆମେ ମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛେ, ଆମର କଲେଜ ମାନଙ୍କରେ ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟାର କେମିତି ସ୍ଥାୟୀ ସମାଧାନ ହେବା। ତ ଆଜିଠାରୁ ଆମେ ଆନ୍ଦୋଳନ ଆରମ୍ଭ କଲା। ତ ଛାତ୍ର ଚେତନା ଆଜି ଆମ ମାନଙ୍କର ମନରେ ଆମ ମାନଙ୍କର ଚେତନା ସୃଷ୍ଟି ହେବା ଦରକାର ଏବଂ ଆମେ ଜ୍ଞାନ, ଚରିତ୍ର, ଏକତା, ଜ୍ଞାନ ଆହରଣ କରିକି ଚରିତ୍ର ଗଠନ କରିକି ଏକତା ବଳରେ ଆମେ କେମିତି ଆମର ବୌଦ୍ଧର ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧାରବା, ଆମେ କେମିତି ବୌଦ୍ଧରେ ବିଭିନ୍ନ କଲେଜ ମହାବିଦ୍ୟାଳୟ ଗୁଡ଼ା ଆଣିକି ପ୍ରତିଷ୍ଠା କର୍ମା, କୃଷି ବିଶ୍ୱବିଦ୍ୟାଳୟ ନିର୍ମାଣ କର୍ମା, କେମିତି ଆମେ ଗୋଟେ ମେଡିକାଲ କଲେଜ ସ୍ଥାପନ କର୍ମା, ସେଥିଲାଗି ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କର୍ମା। ତ ଛାତ୍ରମାନଙ୍କର ଭୂମିକା ଯଦି ଆମେ ଦେଖମା, ଛାତ୍ରମାନଙ୍କର ଭୂମିକା ଯେତେବେଳେ ବି ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଛନ୍, ଯେତେବେଳେ ବି ଛାତ୍ରମାନେ ଆନ୍ଦୋଳନରେ ଭାଗିଦାର ନେଇଛନ୍, ସେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ହେଇଛେ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।